24 କ୍ୟାରେଟ ମଟନ କ'ଣ କେମିତି ରହୁଛି, ସେଇ ମଟନ ରହୁଛି କି କ'ଣ କିଛି ଚେଞ୍ଜ ହେଲାଣି, କ'ଣ କେମିତି ମେକିଂ ହେଉଛି, ପୁରା ପ୍ରୋସେସ୍ ଦେଖିବା।
ପେମେଣ୍ଟ ନ କହିଲେ ବି ଆମକୁ ଠିକ ଟାଇମରେ ମିଳିଯାଉଛି। ସେ ଆମ ମାଲିକ ନୁହେଁ, ଆମ ବାପା ମା ଭାଇ ସବୁ କିଛି, ଆମେ ପରିବାର। ସେ ଆମ ମନ କଥା ବି ସବୁ ଜାଣିପାରିବେ।
ଆଉ ସେଇ 24 କ୍ୟାରେଟ ଅଛି ନା କ'ଣ ଖାସିରେ କମି କିଛି ଅଛି?
ଆପଣ ତ ଏତେ ବାଟ ଆସିଛନ୍ତି ଆଉ ଆମର ବି ଭିଡ଼ିଓ ହେବ। ଆପଣ ବି ଜାଣିଛନ୍ତି ତ, ଆମେ ତ ସବୁବେଳେ ଗୋଟେ ଜିନିଷ ମେନସନ୍ କରୁଛୁ ଆପଣଙ୍କୁ। ଏବେ ବି ବୋର୍ଡ଼ରେ ବି ସେ ଜିନିଷ ଲେଖା ହିଁ ଅଛି। ଆମେ ତାକୁ ମେଣ୍ଟେନ୍ କରୁଛୁ ନ କରୁଛୁ, ସେଇଟା ଆପଣ ଏବେ ତ ଖାଇଲା ପରେ ଆପଣ କହିବେ।
ଟେଷ୍ଟଟା କିଛି କମ୍ପ୍ରମାଇଜ୍ ନାହିଁ, ଟେଷ୍ଟ ବହୁତ ବଢ଼ିଆ ଟେଷ୍ଟ।
ଭଲ ଅଛି।
କ୍ୱାଲିଟି ବଢ଼ିଆ। ତାପରେ ଯାହା ସେମାନେ ଆଡ଼ଭର୍ଟାଇଜ୍ କରୁଛନ୍ତି କି 24 କ୍ୟାରେଟ୍ ପିଓର ମଟନ୍, ସେମାନେ ଖାସି ମାଂସ ହିଁ ଦିଅନ୍ତି, ଭଲ ଟେଷ୍ଟ ଦିଅନ୍ତି, ସେଟା ଆପଣ ଖାଇଲେ ଜାଣିପାରିବେ।
ଟେଷ୍ଟ ଟିକେ ବହୁତ ଭଲ ହୁଏ। ବାକି ଗରମଟା ବହୁତ ସମୟ ରଖେ ସେ। ଆଉ ପଖାଳ ସାର୍ ଆମ ପାଖରେ ଭଲ, ବହୁତ ଭଲ ସ୍ପେଶାଲ ପଖାଳ ମିଳିବ ଖାଇବା ପାଇଁ।
ଏଠି ପୁରା ଆମେ ଏବେ ମଜବୁତ ହେଇକି ବସି ଯାଇଛୁ। ମଜବୁତ ସହିତ କ'ଣ କେମିତି ରହିଛି ଦେଖନ୍ତୁ। ନନା ନମସ୍କାର ସ୍ପେଶାଲ ମଟନ ଥାଳି, 5 ପିସ୍ ମଟନ ରହୁଛି, ତା ସହିତ ଚର୍ବି ରହୁଛି, ଆଳୁ ରହୁଛି, ସାଲାଡ ରହୁଛି, ପିଆଜ ରହୁଛି, ଲେମ୍ବୁ ରହୁଛି, ପାମ୍ପଡ଼ ରହୁଛି, ଉଷୁନା ଭାତ, ଅରୁଆ ଭାତ ରହୁଛି।
ଏଇଟା ମୁଗ ମଟନଟା ବସିଛି।
କାଠ ଚୁଲିରେ ରୋଷେଇ ହଉଛି, ଭଲ ଲାଗୁଛି ଆଉ।
ଓଡ଼ିଆଙ୍କ ଗର୍ବ ପଖାଳ ପ୍ରିୟ। ଆଉ ଖରାଦିନ ଯେମିତି ଚାଲିଛି, ପଖାଳ ମଜା କିଛି ଅଲଗା।
ଭାତ ମଟନ୍ ଖାଇବା ପାଇଁ କି ବହୁତ ବଢ଼ିଆ ଜାଗା। କିଛି ମାନେ ଯେଉଁ ପ୍ରାଇସ୍ ପାଇଁ କି ଯେଉଁମାନେ ଦେଉଛନ୍ତି, ଯେତେ ପ୍ରାଇସ୍ ଯେତେ କ୍ୱାଣ୍ଟିଟି ଦେଉଛନ୍ତି, କ୍ୱାଲିଟି ଦେଉଛନ୍ତି, ବଢ଼ିଆ।
ପିସ୍ଟା ଦେଖନ୍ତୁ, ଓ ବଢ଼ିଆ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ବାପି।
ମୁଁ ଅମୂଲ୍ୟ।
ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ଭିଡ଼ିଓ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ଭଲରେ ଥିବେ। ଆମେ ବି ଭଲରେ ଅଛୁ।
ଆଉ ପୁରୀ ବାଇପାସ୍ ରୋଡ଼ର ନମ୍ବର 1 24 କ୍ୟାରେଟ ମଟନ କହିଲେ ଆପଣ ତ ଜାଣିଥିବେ, ହୋଟେଲ ନନା ନମସ୍କାର। ଆଉ ସେଇ ଜାଗାରେ ଆସି ପହଞ୍ଚି ଯାଇଛୁ। ଆଗରୁ ତ ଭିଡ଼ିଓ ଦେଖିଥିଲେ କ'ଣ କେମିତି ଖାଇବା ରହୁଛି ଆଉ 24 କ୍ୟାରେଟ ମଟନ କ'ଣ କେମିତି ରହୁଛି, ସେଇ ମଟନ ରହୁଛି କି କ'ଣ କିଛି ଚେଞ୍ଜ ହେଲାଣି, କ'ଣ କେମିତି ମେକିଂ ହେଉଛି, ପୁରା ପ୍ରୋସେସ୍ ଦେଖିବା। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, କ'ଣ କେମିତି ଖାଇବା ରହିବ, କ'ଣ କେମିତି ଇଏ ପୁରା ଭିଡ଼ିଓରେ ଡିଟେଲ୍ସ ପାଇଯିବେ।
ଆଉ କ'ଣ ଆଇଟମ୍ ରହୁଛି ଆଉ ଖାଇବା କେମିତି ରହୁଛି, ନନାଙ୍କ କହିବା ଅନୁସାରେ 24 କ୍ୟାରେଟ୍ ରହୁଛି କି ନାହିଁ, ସେଟା ବି ଆମେ ଦେଖିବା। ଏବେ ଚାଲନ୍ତୁ ଦେଖିବା, ଯିବା।
ନନା ନମସ୍କାର।
ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜୟ। କ'ଣ ଚାଲିଛି?
ଏବେ ତ ମଟନ ସରିଲା, ଏବେ ସାଙ୍ଗେ ସାଙ୍ଗେ ଓହ୍ଲା ହେଲା ଆଉ।
ମାନେ ଟିକେ ଦେଖିବା କ'ଣ କେମିତି ଅଛି।
ହଁ, ଯେ ଦେଲୁ ସେ।
ଆଜି କମ୍ ଅଛି ବୋଧେ?
ହଁ, ଆଜି ବାରି ବି ଶନିବାର ଅଛି, ଅଫିସ୍ ବି ଛୁଟି ଅଛି, ଲାଷ୍ଟ ସଟରଡେ ଅଛି।
ଏବେ ରେଡି ହେଇଗଲା?
ହଁ, ଏବେ ଜଷ୍ଟ ତ ଓହ୍ଲା ହେଲା ଏବେ, 5 ମିନିଟ୍ 10 ମିନିଟ୍ ହେବ।
କ'ଣ ଆଜି କେତେ ଅଛି?
ଆଜି 25 କିଲୋ ଅଛି। ଏଇଟା ରୋଗାନଟା ଅଛି, ରୋଗାନଟା କାଟିଦେବା।
ନହେଲେ ବେଶୀ ତେଲଟା ହେଇଯିବ ବୋଲି।
ପ୍ରଥମେ ଯେଉଁମାନଙ୍କୁ ବଢ଼ା ହବ, ସବୁ ଅଧିକା ପଳେଇବ।
ଓହୋ।
ଏଇଟା ଥିଲେ ଅଳ୍ପ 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 ଦେଇହେବ।
ଆଉ ଯୋଉ ଶୁଣିଥିଲୁ, ଆଗରୁ ତ ଦେଖିଥିଲୁ, ଯାହା ମଟନ ଟେଷ୍ଟ କରିଥିଲୁ, ଆଉ ସେଇ 24 କ୍ୟାରେଟ ଅଛି ନା କ'ଣ ଖାସିରେ କମି କିଛି ଅଛି?
ଆପଣ ତ ଏତେ ବାଟ ଆସିଛନ୍ତି ଆଉ ଆମର ବି ଭିଡ଼ିଓ ହେବ। ଆପଣ ବି ଜାଣିଛନ୍ତି ତ, ଆମେ ତ ସବୁବେଳେ ଗୋଟେ ଜିନିଷ ମେନସନ୍ କରୁଛୁ ଆପଣଙ୍କୁ। ଏବେ ବି ବୋର୍ଡ଼ରେ ବି ସେ ଜିନିଷ ଲେଖା ହିଁ ଅଛି। ଆମେ ତାକୁ ମେଣ୍ଟେନ୍ କରୁଛୁ ନ କରୁଛୁ, ସେଇଟା ଆପଣ ଏବେ ତ ଖାଇଲା ପରେ ଆପଣ କହିବେ, ନିଜେ ହିଁ ଆପଣ କହିବେ କେତେ ଠିକ୍ ଅଛି ଆଉ।
ଖାଇଲେ ଜାଣି ହବ।
ନିହାତି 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 ସାର୍, କେତେ କେତେ ଠିକ୍ ଅଛି ସେଇଟା ଆପଣ କହିବେ ଆଉ।
ଯେମିତି
ମୁଁ ତ ମୋ ଜିନିଷଟା ମୁଁ ନିହାତି ଭଲ।
ଆପଣଙ୍କ ମାନେ କହିବା କଥା, ଗ୍ୟାରେଣ୍ଟି ଦେଇକି କହୁଛନ୍ତି ଯେ 24
ନିହାତି ନିହାତି ଭାଇ, 100% ଅଛି।
100%।
ବାକି ଆପଣ ଖାଇଲେ ଜାଣିବେ ଆଉ।
ମାନେ ଏଇ ଯୋଉ ପିତ୍ତଳ ହାଣ୍ଡିରେ ତ ପ୍ରାୟ ସବୁଦିନ ମେକିଂ ହଉଛି ନା?
ଆଜ୍ଞା।
ପିତ୍ତଳ ହାଣ୍ଡି, ତା ସହିତ କାଠ ଚୁଲି।
ଆଜ୍ଞା।
ଆଉ ଏବେ ତ ଗ୍ୟାସର ସମସ୍ୟା ଚାଲିଛି, ତା ଆଗରୁ ତ ଆପଣଙ୍କର କାଠ ଚୁଲିରେ ହୁଏ ଆଉ।
ଆମର ଆଗରୁ ତ ହୁଏ କାଠରେ।
ପିସ୍ ଟି ଦେଖିବା କ'ଣ କେମିତି ଅଛି।
ପୁରା ବଢ଼ିଆ, ପୁରା ଜବରଦସ୍ତ। ଚର୍ବି ସହିତ ପିସ୍ ରହିଛି, ଜବରଦସ୍ତ ଆଉ।
ପୁରା ପିତ୍ତଳ ହାଣ୍ଡିର କରିବାର ତାତ୍ପର୍ଯ୍ୟଟା ଟିକେ କ'ଣ କହିବେ?
ଭାଇ ଦେଖନ୍ତୁ, ପିତ୍ତଳଟା ହେଉଛି ମେନ୍, ଟେଷ୍ଟ ଟିକେ ବହୁତ ଭଲ ହୁଏ। ବାକି ଗରମଟା ବହୁତ ସମୟ ରଖେ ସେ ଆଉ। କାରଣ ଯେହେତୁ ଆମର ବେପାର ପାଇଁ ଆମେ ଏଇଟା କରିଛୁ, ତାର ଟେଷ୍ଟ ସେଥିପାଇଁ ଆସେ। କାରଣ ଆମର କଂସାରେ ଗଲେ ଗୋଟେ ଟେଷ୍ଟ ଆସିବ, ପିତ୍ତଳରେ ଗୋଟେ ଆସିବ, ଲୁହାରେ ବି ଗୋଟେ ଆସିବ, ସବୁ ଅଲଗା ଅଲଗା ଟେଷ୍ଟ ଆସିବ ଭାଇ।
ପିତ୍ତଳର ଟେଷ୍ଟ ହବ ବୋଲି ସେଥିପାଇଁ।
ଟେଷ୍ଟ ହବ ବି, ବହୁତ ସମୟ ଗରମଟା ରଖିବ ଆଉ।
ତାପରେ ଭଲ ମଟନଟା ତ ଆପଣ କରୁଛନ୍ତି।
ନିହାତି ନିହାତି ଭାଇ।
ଖାଇଲେ ଜାଣିବା କଣ କେମିତି ରହୁଛି।
ଆଜ୍ଞା।
ଆଉ ଏବେ ବାସ୍ନା
ବହୁତ ବଢିଆ।
କେତେଟାରୁ କ'ଣ ସରିଯାଉଛି ଏ ମଟନ ମେକିଂଟା, କେତେଟାରୁ ସରିଯାଉଛି ଆପଣଙ୍କର?
ଆମର ଏଇଟା ଠିକ୍ 11:40 ଭିତରେ ସରିଯିବ, 12:20ରେ ଖାଇବା ପାଇଁ ଦିଆହବ।
ମାନେ 12:30ରୁ, ପ୍ରପର 12:30ରୁ ଆସିଲେ ଲୋକ ଏଠି ଖାଇପାରିବେ।
ନିହାତି ନିହାତି ସାର୍।
ପ୍ରାୟ ସବୁଦିନ ତ ରହୁଛି ବୋଧେ?
ହଁ, ସବୁଦିନ। ଆଗରୁ ତ ସୋମବାର ବନ୍ଦ ଥିଲା। ଏବେ କଷ୍ଟମର ବହୁତ ଡିମାଣ୍ଡ ପରେ ଟିକେ ଆମେ ସୋମବାର ବି ଖୋଲୁଛୁ ଆଉ।
ବି ଖୋଲା ହେଲାଣି?
ଆଜ୍ଞା।
ଆଜି
ମାନେ ସବୁ ଡେ ଖୋଲା ରହୁଛି?
ଆଜ୍ଞା, କେବଳ ପର୍ବପର୍ବାଣୀ, ସଂକ୍ରାନ୍ତି।
ପର୍ବପର୍ବାଣୀ, ସଂକ୍ରାନ୍ତି ବନ୍ଦ।
ବନ୍ଦ ସାର୍।
ପର ଡେ ପାଖାପାଖି ନର୍ମାଲି ବାରରେ ରହୁଛି 24-25 କିଲୋ, ଆଉ ଅଲଗା ବାରରେ ନର୍ମାଲି କେତେ କ'ଣ ରହୁଛି?
ଏ 60, 65, 50, 55 ଏମିତି ଆଉ ଦିନ ଦେଖିକି, ବାହାଘର ସିଜନ କେତେବେଳେ ଚାଲିଲା ସେ ଅନୁସାରେ ମାପିକି ଆଣିବାକୁ ପଡ଼ୁଛି।
ମଟନ ମିଲ୍ କ'ଣ କେମିତି ରଖିଛନ୍ତି?
ମଟନ ମିଲ୍ ସାର୍, ସେତେବେଳେ ବି ଯେଉଁ ରେଟ୍ ଥିଲା, ଏବେ ବି ସେଇ ରେଟ୍ ହିଁ ଅଛି। ସେତେବେଳେ 720 ଟଙ୍କା କିଣା ହେଉଥିଲା, ସେଇ 250 ଟଙ୍କା ଅଛି। ଏବେ ବି ସେଇ 800 ଟଙ୍କା କିଣା ହେଉଛି, ସେ ବି 250 ଟଙ୍କା ରଖାହେଇଛି।
ମାନେ ରେଟ୍ରେ କିଛି କମ୍ପ୍ରମାଇଜ କରିନାହାନ୍ତି, ମାନେ ଲୋକଙ୍କୁ ସେଇ ଅନୁସାରେ ସେଇ ଖାସି ମାଂସ ଦେଲେ
ନା। ଆଜ୍ଞା।
ତା ସହିତ ମଟନ ମିଲ୍ରେ ଆଉ କ'ଣ କ'ଣ ଆଇଟମ୍ ରହୁଛି?
ଆମର ଆଳୁ ଭର୍ତ୍ତା ରହିବ, ସାଲାଡ଼ ରହିବ, ପାମ୍ପଡ଼ ଚିପ୍ସ ବି ରହିବ। ଚାରିଟା ଅପସନ୍ ଅଛି, ଦୁଇଟା ଅପସନ୍ ଦୁଇଟା ଦେଇହେବ।
ଆଉ ମଟନ କେତେ ପିସ୍ ରହୁଛି?
ମଟନ ତ ଆଗରୁ 6 ପିସ୍ ଥିଲା, ଏବେ 5 ପିସ୍ କରିଦେଇଛୁ ଆଉ।
5 ପିସ୍।
ଆଜ୍ଞା, ବି ଲାଗିବନି ଆପଣଙ୍କୁ ସେଇଟା, 5 ପିସ୍ ବୋଲି ଲାଗିବନି, 6 ପିସ୍ ଭଳି ଲାଗିବ କିଛି।
କ'ଣ କ'ଣ ଆଇଟମ୍ ରହୁଛି?
ଆଇଟମ୍ ତ ଆଜ୍ଞା।
ମଟନ ମିଲ୍ ତ ଏଇଆ ରହିଲା। ଆଉ ତାପରେ ଆଉ କ'ଣ ଆଇଟମ୍ ରହୁଛି?
ଆଇଟମ୍ ସାର୍, ଆମର ପ୍ରାୟ ସବୁ ଜିନିଷ ରହୁଛି, ସବୁ ଜିନିଷ ପ୍ରାୟ ରହୁଛି। ଚିକେନ୍, ଚିଙ୍ଗୁଡ଼ି, କଙ୍କଡ଼ା, ଅଣ୍ଡା, ମାଛ, ପ୍ରାୟ ସବୁ ରଖିବା ବାଧ୍ୟ, କାରଣ ଧରିନିଅନ୍ତୁ ଆପଣ 5 ଜଣ ଆସିଲେ ଖାଇବା ପାଇଁ, 4 ଜଣ ମଟନ୍ ଖାଆନ୍ତି, ଜଣେ ମଟନ୍ ଖାଏନି।
ସବୁ ସାଧା ବି ରହୁଛି?
ସେ ତ ଚିକେନ୍ ମାଛ ଯାହା ବି ଖୋଜିଲେ ଅପସନ୍ ଗୋଟେ ରଖିବାକୁ ପଡ଼ୁଛି। ପ୍ରଥମେ ପ୍ରଥମେ ଆଣିକି ଦେଉଥିଲୁ ଅଲଗା ହୋଟେଲରେ, ଏବେ ବାଧ୍ୟ ହେଇକି ରଖିବାକୁ ପଡ଼ୁଛି ଆଉ।
ମାନେ ଲୋକ ଜଣେ ଆସିବ ମାନେ ବହୁତ କିଛି ଆଇଟମ୍ ଖୋଜିବ।
ହଁ, ନିହାତି ନିହାତି।
ନିହାତି, କାରଣ ଖାଲି ଆସିବେନି ଯେ ମଟନ ଖାଇବାକୁ, ତା ସହିତ ଅଲଗା କିଛି item
ମାନେ ଯେତେ ପ୍ରକାର ଲୋକ ସେତେ ପ୍ରକାର ମନ ନା ତାଙ୍କର। ହଁ, କେତେବେଳେ କ'ଣ ଗୋଟେ ଦରକାର ପଡ଼ିବ, ଆଉ ଖାଲି ମଟନ୍ ଭାତ ଖାଇବେ ବୋଲି କିଛି ମାନେ ଅଛି, ସେଇ ହିସାବରେ ରଖାହେଲା। ପ୍ରାୟ ବି ଲୋକ ବି ଡିମାଣ୍ଡ କଲେ ଭାଇ ରଖନ୍ତୁ ବୋଲି।
ଟିକେ ଲୋକେସନଟା କହିଦିଅନ୍ତୁ ଭିଡ଼ିଓରେ।
ଲୋକେସନଟା ଆମର ଏଇଟା ପ୍ରପର ଶିଶୁପାଳଗଡ଼ରେ ଯାଉଛି, ଶିଶୁପାଳଗଡ଼ର ବାଇପାସଟା। ଆପଣ ଲିଙ୍ଗିପୁର ଛକରୁ ଯଦି ଆସୁଛନ୍ତି ପୁରୀ ଆଡ଼େ, କଟକ ଆଡ଼େ, ତାହେଲେ ଆପଣଙ୍କୁ ହାଫ୍ କିଲୋମିଟର ଭିତରେ ବାଁ ପଟେ ମିଳିବ। ଆଉ ଯଦି କଟକ ଆଡ଼େ ଆସୁଛନ୍ତି ପୁରୀ ଆଡ଼େ, ହଁ, କଟକରୁ ପୁରୀ ଆଡ଼େ ଆସୁଛନ୍ତି, ତାହେଲେ ଡାହାଣ ପଟେ 2 କିଲୋମିଟର ଭିତରେ ପଡ଼ିବ, ଚାନ୍ସଲର ପରେ ପରେ ଆଉ।
ଦିନ 3ଟା 3:30 ପର୍ଯ୍ୟନ୍ତ ରହୁଛି?
ନାଇଁ, ଏବେ 4ଟା 4:30 ପର୍ଯ୍ୟନ୍ତ। ଖରାଦିନ ଆସିଲା 4ଟା 5ଟା ପର୍ଯ୍ୟନ୍ତ ବି ରହୁଛି।
ତ ଡେରେ ରହୁଛି ଆପଣ?
ଆଜ୍ଞା।
ନାଇଟ୍ରେ ତ ନାହିଁ ଆଉ।
ଖରାଦିନେ 4ଟା 5ଟା ପର୍ଯ୍ୟନ୍ତ ରହୁଛି। ପଖାଳ ସାର୍ ଆମ ପାଖରେ ଭଲ, ବହୁତ ଭଲ ସ୍ପେଶାଲ ପଖାଳ ମିଳିବ ଖାଇବା ପାଇଁ।
ପଖାଳ?
ଆଜ୍ଞା।
ଟିକେ କହିବେ ପଖାଳ ସ୍ପେଶାଲ କ'ଣ କେମିତି ରହୁଛି?
ପଖାଳ ଆଇଁଷରେ ତ ସେଇ 12-14ଟା ଆଇଟମ୍ ରହିବ, ସାଧାରେ ବି ସେଇ 10-12ଟା ଆଇଟମ୍ ରହିବ।
ଆଉ ଖରାଦିନ ପାଇଁ ପଖାଳ ସ୍ପେଶାଲ ରଖିଛନ୍ତି?
ଆଜ୍ଞା।
ଆଉ ଠିକ ଅଛି, ଖାଇଲେ ଜଣା ପଡ଼ିବ। ଆଉ କ'ଣ କ'ଣ ଆଇଟମ୍ ସବୁ ହେଲାଣି ଟିକେ ଦେଖେଇଦେବେ ଆଉ।
ଆଇଟମ୍ ତ ଏବେ ମୁଗ ମଟନ ବସିଛି।
ଇଏ ବି ସବୁ କାଠ ଚୁଲି ଲାଗିଛି ନା?
ହଁ, ସବୁ କାଠ ଚୁଲି। ଆଉ ତ ଗ୍ୟାସ୍ ତ ଅସୁବିଧା କଲା, ଆଉ ବାଧ୍ୟ ହେଇକି ଏଇଟା କରିବାକୁ ପଡ଼ିଲା।
ଏଇଟା କ'ଣ କହିଲେ?
ଏଇଟା ମୁଗ ମଟନଟା ବସିଛି।
ମୁଗ ମଟନଟା।
ଆଜ୍ଞା।
ଚାଲିଛି, ସିଝା ଚାଲିଛି।
ହଁ, ଆଉ ବାକି ତ ପ୍ରିପେୟାର ହେଇକି ଭିତରେ ଅଛି ଆଉ।
ଆଜ୍ଞା, ପ୍ରିପେୟାର ହେଇଗଲାଣି ଆଉ।
ଯେ ଟିକେ ଦେଖେଇ ଦିଅ।
ଆମର ସ୍ପେଶାଲ ପଖାଳ ପାଇଁ ଏଇ ସବୁ ଆଇଟମ୍ ରହୁଛି?
ଆଇଟମ୍, ଆଜ୍ଞା।
କ'ଣ ରହିଲା ଏଇଟା, କ'ଣ କହିଲେ?
ଏଇଟା ପିଆଜି।
ପିଆଜି ମାନେ?
ଆଳୁ, କଞ୍ଚା ଲଙ୍କା, ପିଆଜ ପଡ଼ିନା, କର୍ଣ୍ଣଫ୍ଲାୱାର ପଡ଼ିନା ଛଣା ହେଇଛି।
ଛଣା ହେଇଛି। ବେସନ ଦେଇଛି?
ଛଣା ହେଇଛି। ଆଜ୍ଞା।
ଆଜ୍ଞା, ଏ କ'ଣ ରହିଲା?
ଏଇଟା ବାଇଗଣ, ସେମିତି ବେସନ, କର୍ଣ୍ଣଫ୍ଲାୱାର ଏମିତି ଯାଇ ଛଣା ହେଇଛି।
ବାଇଗଣ ଭଜା ଗୋଟେ ରହିଲା।
ବାଇଗଣ ଭଜା।
ଏଇଟା କ'ଣ କହିଲେ?
ଏଇଟା ଦହି ଛୁଙ୍କଟା।
ଦହି ଚୁଡ଼ା ପଖାଳରେ ଦିଆ।
ପଖାଳ ଦହି ଛୁଙ୍କଟା। ଏଇଟା ଆଳୁ ଭର୍ତ୍ତାଟା।
ଆଳୁ ଭର୍ତ୍ତା।
ଆଜ୍ଞା। ଏଇଟା ବଢି ଚୁରା।
ବଢି ଚୁରା।
ଆଜ୍ଞା।
କାକୁଡ଼ି।
ଆଜ୍ଞା।
ରହିଲା।
ଏଇଟା ଏଇଟା ଟମାଟୋ ଆଉ ବାଇଗଣ ଭର୍ତ୍ତା।
ରହିଲା? ବାଇଗଣ।
ଏଇଟା ବଢି ଚୁରା ଆଉ ବାଦାମ।
ବଢି ବଢି ବାଦାମ ଛେଚା ହେଇଛି।
ଆଜ୍ଞା। ଆଜ୍ଞା, ଏଇଟା ଭେଣ୍ଡି ଭଜା, ଭେଣ୍ଡି ଭଜା।
ରହିଲା। ଇଏ ଆଇଁଷ ଉପରେ ରହିଲା ନାଇଁ?
ଏଇଟା ଚିଙ୍ଗୁଡ଼ି ଛେଚା।
ଚିଙ୍ଗୁଡ଼ି ଛେଚା।
ମାଛ ଭଜା।
ମାଛ ଭଜା।
ଏଇଟା ଗୋଟେ ମାଛ ଭଜା, ପାଣିଆ ଖିଆ ମାଛ ଭଜା।
ଏସବୁ ପଖାଳ ପାଇଁ ରହିଲା।
ଆଜ୍ଞା।
ଆଉ ରହିଲା ପଖାଳ ଆଇଟମ୍ ବନେଇକି ଦିଆଯିବ, ଛୁଙ୍କ ଦିଆହେଇଛି।
ଛୁଙ୍କ ଦିଆଯାଇଛି, ଅର୍ଡର ଯିବ। ଏଇଟା ସବୁ ସ୍ପେଶାଲ ପାଇଁ। ଏଇଟା ଯେ ସ୍ପେଶାଲ ଆମ 250 ଟଙ୍କା ରହୁଛି ମିଲଟା, ସେ ହିସାବରେ ଆମେ ଖାଇବାକୁ ଦିଆହଉଛି।
ସବୁ ଭେରାଇଟି ଦିଆଯାଇଛି।
ଆଜ୍ଞା। ଏଇଟା ହଉଛି ଅରୁଆ ରାଇସ୍। ଯିଏ ଅରୁଆ ଖାଇପାରିବ, ଉଷୁନା ବି ଖାଇପାରିବ।
ଏଇଟା ଅରୁଆ ରହିଲା।
ଏଇଟା ଉଷୁନା ରାଇସ୍। ଦି ପ୍ରକାର ରାଇସ୍ ରହୁଛି ଆଜ୍ଞା।
ଭଲ ଲାଗୁଛି ଦେଖିବା ଖାଇ ଟେଷ୍ଟ।
ଏଇଟା ହଉଛି ମିକ୍ସ ଭେଜ।
ମିକ୍ସ।
ଆମର ଭେଜ ମିଲରେ ମିକ୍ସ ଭେଜ ଖାଉଛନ୍ତି, ଛତୁ ପନିର ବି ଦିଆଯାଉଛି। ଏଇଟା ହଉଛି ଭଜା, ଭେଣ୍ଡି ଭଜା।
ଭେଣ୍ଡି ଭଜାଟା ରହିଲା।
ଏଇଟା ଦହି ଭେଣ୍ଡି।
ଦହି ଭେଣ୍ଡି।
ଏଇଟା ଡାଲମା।
ଏଇଟା ଡାଲମାଟା।
ଆଜ୍ଞା, ଏଇଟା ଡାଲମା।
ସାଧା ପାଇଁ।
ସାଧା ପାଇଁ। ଏଇଟା ବି ହଉଛି ପିଆଜ ଡାଲମା, ଯେ ଭେଜ ଭେଜ ଡାଲମା ଯେ ଖାଉଛନ୍ତି।
ପିଆଜ ଡାଲମା। ଭେଜର।
ଚିକେନ, ମାଛ ଏଇଟା ସବୁ ଯୋଉ ଖାଉଛନ୍ତି ତାଙ୍କ ଲାଗି।
ସେଥିପାଇଁ।
ସେଥିପାଇଁ।
ଏଇଟା ସାଧାରେ ରହିଲା।
ଏଇଟା ସାଧାରେ।
ଏଇଟା?
ଏଇଟା ହଉଛି ମାଛ ବେସର।
ମାଛ ବେସର।
ଆଜ୍ଞା।
ସୋରିଷ ମସଲାଟା ରହିଛି।
ଆଜ୍ଞା।
ମାଛ ପିସ୍ ରହିଛି,
ମାଛଟା ଛଣା ହେଇକିନା ରହୁଛି।
ଛଣା ହେଇକି ରହିଛି।
ଏଇଟା ସାଲାଡ।
ସାଲାଡ ରହିଲା, କାକୁଡ଼ି, ପିଆଜ, ଗାଜର ପଡ଼ିକି ହେଇଛି।
ଆଜ୍ଞା। ଏଇଟା ଚିକେନ।
ଚିକେନ ପିସ୍ଟା କେମିତି ପିସ୍?
ଏଇଟା ବଏଲରଟା ରହିଲା ତ?
ଆଜ୍ଞା।
ଚିକେନ ଆଳୁ ପଡ଼ିଛି?
ଆଜ୍ଞା, ଚିକେନ ବି ଆଳୁ ବି ଦିଆଯାଉଛି।
ଆଳୁ ରହେ ନା?
ଆଜ୍ଞା।
ଏଇଟା କ'ଣ ରହିଲା? ଛତୁଟା ବୋଧେ?
ଏଇଟା ମସରୁମ।
ମସରୁମଟା। ଏଇଟା ପନିର।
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 ଆଜ୍ଞା।
ବେସିକାଲି ଟିକେ ମଟନ ଉପରେ ରହୁଛି, ତାପରେ ଆଉ ଏକ୍ସଟ୍ରା ଆଇଟମ କିଛି ରଖୁଛି?
ହଁ, 14 ଜଣ ଅଛୁ।
14 ଜଣ?
14 ଜଣ ଅଛନ୍ତି ନା?
ଆପଣ ଲେଡିଜ?
ଆମେ ସବୁ ଲେଡିଜ ଷ୍ଟାଫ।
ଘର କୋଉଠି?
ଘର ଭୁବନେଶ୍ୱର, ଏ ଭୁବନେଶ୍ୱର।
ଭୁବନେଶ୍ୱର।
ଆଜ୍ଞା।
ଯାହା ହଉ, ବଢିଆ। ନନା ଭଲ ଲୋକ ନା?
ବହୁତ ଭଲ ଭାଇ, ଆମ ମାଲିକ ବହୁତ ଭଲ।
ପେମେଣ୍ଟ ଦଉଛନ୍ତି ନା?
ପେମେଣ୍ଟ ନ କହିଲେ ବି ଆମ ଠିକ ଟାଇମରେ ମିଳିଯାଉଛି।
ପେମେଣ୍ଟ ଠିକ ଟାଇମରେ ମିଳିଯାଉଛି। ଯାହା ହଉ, ନନାଙ୍କ ରେକର୍ଡ ଅଛି।
ସେ ଆମ ମାଲିକ ନୁହେଁ, ଆମ ବାପା ମା ଭାଇ ସବୁ କିଛି ଆମ ପାଇଁ। ସେ ଆମ ମନ କଥା ବି ସବୁ ଜାଣିପାରିବେ, ସବୁ ଆମ ପାଇଁ।
ଯାହା ମନ ବୁଝିକି ନନା ଆପଣଙ୍କୁ ମାନେ କାମରେ ଲଗେଇଛନ୍ତି, ତା ସହିତ ଆପଣଙ୍କୁ ଆପଣ ମାନେ ଗୋଟେ ପରିବାର ଭଳିଆ କାମ କରୁଛନ୍ତି।
ଆମେ ପରିବାର।
ଏଇଟା ପୁଣି ଗୋଟେ ମଟନ ମିଲ୍ ପାଇଁ ଗୋଟେ ମଟନ ତାଟିଆରେ ବାଢୁଛନ୍ତି।
ଆଜ୍ଞା, ଗୋଟେ ଆଳୁ ଦିଅ।
ଏଇଟା ରହିଲା ଆଳୁ।
ହଁ।
ଆଳୁ ସିଝା ହେଇଛି। ଇଏ ରହିଲା ପିତ୍ତଳ ହାଣ୍ଡିରେ ମଟନଟା ରେଡି କରିକି ରଖାହେଇଯାଇଛି। ଏମିତି ଗରମ ରହୁଛି ନା?
ଆଜ୍ଞା।
ଗରମ ରହୁଛି।
5ଟା ଯାଏଁ ଗରମ ରହିବ।
5ଟା ବେଳ ପର୍ଯ୍ୟନ୍ତ ଗରମ ରହିବ।
ହଁ, ଆଉ ଟିକେ ଥଣ୍ଡା ହେଇଗଲେ ଚୁଲିରେ ଆଉଥରେ ବସେଇ ଭାଇ ଗରମ କରିଦିଅନ୍ତି।
ଗରମ କରିଦେବେ।
ମେନ୍ ଚୁଲି ତ ଅଛି ଆଉ।
ଆଜ୍ଞା।
ଏଇଭଳିଆ ପିସ୍ ରହୁଛି?
5 ପିସ୍ ରହୁଛି ମଟନ।
5 ପିସ୍ ରହିବ ମଟନ।
ହୁଁ, ଗୋଟେ ଚର୍ବି ପିସ୍ ଆଉ ସିନା ପିସ୍, ନଳି ଏସବୁ ଦେଇକି 5 ପିସ୍ ରହୁଛି।
ଏଇ ସାଇଜର 5 ପିସ୍ ରହିବ।
ଆଜ୍ଞା।
ତାପରେ ଚର୍ବି ରହିବ ଆଉ ଝୋଳ ରହିବ।
ଆଜ୍ଞା।
ବାସ୍ନା ଗୋଟେ ବଢିଆ ଆସୁଛି। ଖାଇବାଟା କେମିତି ଅଛି ଆଉ। ନନାଙ୍କ କହିବା କଥା 24 କ୍ୟାରେଟ ମଟନ ଅଛି କି ନାହିଁ ଖାଇଲେ ଜଣାପଡ଼ିଯିବ। ହେଇଗଲା ମଟନ ମିଲ୍ ପାଇଁ ରେଡି ହେଇଗଲା।
ଆଜ୍ଞା।
କେବେଠାରୁ କାମ କଲେଣି ଏଠି?
2 ବର୍ଷ।
2 ବର୍ଷ ହବ।
ହୁଁ।
ଘର ଏଇଠି ପାଖରେ?
ପାଖ ଧଉଳିରେ।
ଧଉଳିରେ ଘର।
ଆଜ୍ଞା।
ଯାହା ହଉ, ବଢିଆ।
ଯାହା ନନା ପାଖରେ ବହୁତ, ଆପଣ ସବୁ ପ୍ରାୟତଃ ଲେଡିଜ ଷ୍ଟାଫ୍ ମୁଁ ଦେଖିଲୁ ଅଛି।
ଆଜ୍ଞା ଭାଇ, ସବୁ ଝିଅ ପିଲା ରଖନ୍ତି।
ଆଜ୍ଞା, ଯାହା ହଉ, ନନା ଏକା ଚଳୁନାହାନ୍ତି, ନନା କେତେ ପରିବାରକୁ ବି ଚଳେଇଛନ୍ତି ନାଇଁ?
ଆଜ୍ଞା।
ଯାହା ହଉ, ଏଇଟା ମଟନଟା ରହିବ।
ହୁଁ।
ଆଉ ଜଣେ ଚାହିଁଲେ ଆଳୁ ଭର୍ତ୍ତା ନେଇପାରିବେ ନା କଣ?
ଏଇଭଳିଆ କ୍ୱାଣ୍ଟିଟିର
ଆଳୁ ଝୋଳ ଏକ୍ସଟ୍ରା ନେଇପାରିବେ।
ଆଳୁ ଝୋଳ ନେଇପାରିବେ।
ଆଜ୍ଞା, ଆଳୁ ଝୋଳ, ସାଲାଡ, ରାଇସ୍ ଆମେ ସେକେଣ୍ଡ ଟାଇମ୍ extra ଦିଆଯାଏ।
Extra, second time
ଏଇଟା ଆପଣଙ୍କ ବୋଧେ ଅରୁଆ ଅଛି?
ହଁ, ଅରୁଆ ଉଷୁନା ଦିଟା ପ୍ରକାର ଅଛି। ଯିଏ ଅରୁଆ ଖାଇବ, କିଏ ଉଷୁନା ଖାଇବ।
ଏମିତି।
ଆଜ୍ଞା।
ସାଧା ଆଜ୍ଞା।
କଣ କେମିତି ଖାଇବା ରହୁଛି?
ହଁ, ଭଲ ଲାଗୁଛି ତ। କାଠ ଚୁଲି ରୋଷେଇ ହଉଛି, ଭଲ ଲାଗୁଛି ଆଉ।
ଆଜ୍ଞା।
କାଠ ଚୁଲିରେ ରୋଷେଇ ହଉଛି, ଭଲ ଲାଗୁଛି ଆଉ।
କାଠ ଚୁଲି।
ଗ୍ୟାସ ଅଭାବ ସକାଶେ କାଠ ଚୁଲିରେ ହଉଛି ଆଉ।
ଆଜ୍ଞା, ଆଉ ମଟନ ନିଅନ୍ତି ନା କି?
ମଟନ ମୁଁ ଖାଇଛି, କିନ୍ତୁ ଶନିବାର ସକାଶେ ଆଜି ଖାଇନି ଆଉ।
ଶନିବାର ପାଇଁ ଖାଇନାହାନ୍ତି। ମଟନ ଭଲ ରହେ?
ହଁ।
ଭଲ ରହେ।
ଆଜ୍ଞା।
ଯାଉ, ଏବେ ଯୋଉ ସାଧା ନେଇଛନ୍ତି, ବିଲ୍ ଭଲ ରହୁଛି?
ଭଲ ଲାଗୁଛି। ମୁଁ ତ ଭାତ, ଡାଲମା ଆଉ ବଡ଼ିଚୁରା, ଆଳୁ ଭର୍ତ୍ତା, ଭଜା।
ମାନେ ଘରେ ଯେମିତି ଆମେ ଯାହା ପାଇବା item, ସେମିତି ବନେଇକି ଦଉଛନ୍ତି।
ଆଜ୍ଞା। ଏ ଡାଲମା ଭାତଟା ଫେଭରାଇଟ୍ ମୋର ଆଉ।
ଫେଭରେଟ୍ ଡାଲମାଟା?
ଆଜ୍ଞା।
ଭଲ ହୁଏ ନାଇଁ କଣ? ଯାହା ହଉ, ବଢିଆ। ହେଲେ ଏଠି ଆଗୁ ପୁରୁଣା ଲୋକ ଆପଣ?
ହଁ, ମୁଁ 3-4 ବର୍ଷ ହେଲା ଖାଇଲାଣି।
3-4 ବର୍ଷ।
ଆଜ୍ଞା।
ଦେଖନ୍ତୁ, ଏବେ ଆମର ଆଇଟମ୍ ଲାଗିଗଲା, ରେଡି ହେଇଯାଇଛି ମଟନ ଥାଳି। ମଟନ ଥାଳି ସହିତ ପଖାଳ ମିଲଟା, ପଖାଳ ରହିଲା ଆଉ ପଖାଳ ମିଲରେ ସାଧା ଆଇଟମ୍ ସବୁ ରହିଛି। ଦେଖନ୍ତୁ କେତେ ଭେରାଇଟିର, ମାନେ ଘରେ ଯେମିତି ଆମେ ବଢ଼ି ଚୁରା, ବାଦାମ ଛେଚା ଆଉ ଆଳୁ ଭର୍ତ୍ତା କି ବାଇଗଣ ପୋଡ଼ା ଭର୍ତ୍ତା ଏମିତି ସବୁ ପାଇବା, ସେଇ ଟାଇପ୍ର ସବୁ ଅଛି। ତା ସହିତ ମିକ୍ସଚର ବି ରହୁଛି ଆଉ ଖଟା ବି ରହୁଛି। ସବୁ ଟାଇପ୍ର ଆଇଟମ୍ ଦେଇଛନ୍ତି କରିକି ଆଉ।
ଏଠି ପୁରା ଆମେ ଏବେ ମଜବୁତ ହେଇକି ବସି ଯାଇଛୁ। ମଜବୁତ ସହିତ କଣ କେମିତି ରହିଛି ଦେଖନ୍ତୁ। ନନା ନମସ୍କାର ସ୍ପେଶାଲ ମଟନ ଥାଳି, 5 ପିସ୍ ମଟନ ରହୁଛି, ତା ସହିତ ଚର୍ବି ରହୁଛି, ଆଳୁ ରହୁଛି, ସାଲାଡ ରହୁଛି, ପିଆଜ ରହୁଛି, ଲେମ୍ବୁ ରହୁଛି, ପାମ୍ପଡ଼ ରହୁଛି, ଉଷୁନା ଭାତ, ଅରୁଆ ଭାତ ରହୁଛି। ଆଉ ପଛରେ ଆପଣ ଯଦି ନେଉଛନ୍ତି ଆଉ ଆଳୁ ଝୋଳ ମିଳିବ, ତା ସହିତ ଭାତ ମିଳିବ, ସାଲାଡ ମିଳିବ, କିନ୍ତୁ ପାମ୍ପଡ଼ଟା ଏକ୍ସଟ୍ରା ନେଇପାରିବେନି ଆଉ।
ଆଉ ମଟନ ମିଲର ଦାମ ରହୁଛି 250 ଟଙ୍କା।
250 ଟଙ୍କା ରହୁଛି। ଆଉ ଇଏ ରହୁଛି ପଖାଳ ଥାଳି। ଆଉ ଖରା ଦିନ ପାଇଁ ଆପଣ ତ ଗୋଟେ ପଖାଳ ଲଭର ନିହାତି ହେଇଥିବେ, ଆଉ ଆମ ଚ୍ୟାନେଲ ତ ବହୁତ ସାରା ପଖାଳ ଭିଡ଼ିଓ ଦେଖୁଥିବେ। ଏଇଠି ଦେଖନ୍ତୁ ନନା ନମସ୍କାର ପଖାଳ ଥାଳି। ଆଉ ଏଇ ସବୁ ଆଇଟମ ପୁରା ଘରୋଇ ଖାଇବା, ଦେଶୀ ଘରୋଇ ଖାଇବା ଅଛି। ଆଉ ଆଜି ଷ୍ଟାର୍ଟ କରିବା। ଆଉ ଏତେ ଦିନ ପରେ ପୁରୀ ବାଇପାସ ରୋଡରେ ଆମେ ଯାଉଥିଲୁ, ନନା ନମସ୍କାର ମଟନ ଆଉ ମେକିଂ ତ ଦେଖୁଥିଲେ କେମିତି କାଠ ଚୁଲିରେ ପିତ୍ତଳ ହାଣ୍ଡିରେ ମଟନ ମେକିଂ ହଉଛି। ଆଉ ଏବେ ଖାଇବା ଷ୍ଟାର୍ଟ କରିବା। ଆଉ
ନନାଙ୍କ କହିବା କଥା 24 କ୍ୟାରେଟ ମଟନ, ତେଣୁ ଯେମିତି ଆମେ 24 କ୍ୟାରେଟ ଗୋଲ୍ଡ, ସେମିତି ତାଙ୍କ କହିବା କଥା ତାଙ୍କର ଗ୍ୟାରେଣ୍ଟି ଅନୁସାରେ ଯେ 24 କ୍ୟାରେଟ ମଟନ ରହୁଛି ତାଙ୍କର।
ତେଣୁ ମଟନଟା କେମିତି କଣ ରହୁଛି, ଭଲ ରହୁଛି କି ନାହିଁ, ଖାଇଦେଲେ ଜଣା ପଡିଯିବ।
ଆଉ ମଟନ ପିସ୍ ଟିକେ ଦେଖନ୍ତୁ।
ଆଉ ବାସ୍ନା ତ ବଢିଆ ଆସୁଛି। ମଟନ ପିସ୍ ଟା ଦେଖନ୍ତୁ।
ଓ।
ବଢିଆ।
ଏଇଭଳିଆ ଆଉ ମଟନ
ଆଉ ଡେରି ନ କରିକି ପାଟିକି ନେଇଯାଏ।
ପୁରା। ଆଉ ଏଇ ଚର୍ବି ରହୁଛି, ଆଉ ଏଇ ଚର୍ବି ପିସ୍ ଟା ଟିକେ ଦେଖନ୍ତୁ ଆଉ।
ବଢିଆ।
ଝୋଳଟା ଦବା ଓ।
ବଢିଆ।
ଏଇଟା ଚର୍ବି ରହିଲା, ଝୋଳ ରହିଲା, ତା ସହିତ ଇଏ ଦେଖନ୍ତୁ ଆଉ କୋଉ ସାଇଜର ଆଳୁ।
ବଡ ସାଇଜର ଆଳୁ ଗୋଟେ ଅଛି।
ଖଣ୍ଡେ ଆଳୁ ଦବା ଏଇଠି।
ଯାହା ହଉ, ଆଳୁଟା ମଜବୁତ ପିସ୍ ଗୋଟେ ଅଛି।
ସବୁ କିଛି ମଜବୁତ
ମଟନ ତ ମଜବୁତ ପିସ୍ ଅଛି, ଆଳୁ ବି ବଢିଆ ଅଛି।
ତାପରେ ଆଳୁ, ଝୋଳ, ଚର୍ବି ଟିକେ ଫାଷ୍ଟ ବାଇଟ୍ ଟା ନବା ଆଉ।
କଣ କେମିତି ଟେଷ୍ଟ ରହିଲା?
ଚର୍ବି, ଆଳୁ, ରୋଗନଟା ମୁଁ ମିଶେଇକି ଖାଇକି ବଢିଆ ଅଛି।
ଭଲ ଅଛି।
ଟିକେ ସାଇଡ୍ ରହିଲା। ଆଉ ମେନ୍ କଥା ଆଉ ମଟନ, ଆଉ ଏଇ ରହିଲା ମଟନ ପିସ୍।
ମଟନ ପିସ୍ ଗୋଟେ ନେଇ ଡେରି
ଏଇଭଳିଆ ମଟନ ପିସ୍ ରହୁଛି ଆଉ।
ଓ, ହେଲା, ହାଇଲାଇଟ୍ ହେଇଗଲା। ଆଉ ମଜବୁତ ପିସ୍ ମଟନ ଖାଇଲା।
ଆଉ ମଟନ
ଅମୂଲ୍ୟ ଆଜି ଆଉ।
ଦେଖିକି ଜାଣିପାରୁଥିବେ, ହାତରେ ମୁଁ ତାକୁ ଲଗଉଛି ଆଉ।
ବଢିଆ।
ସିଝିବା ଜାଣିପାରୁଥିବେ ଆଉ ହାତରେ ଲଗଉଛି ମାନେ ଆଙ୍ଗୁଳିରେ ଛିଣ୍ଡି ଯାଉଛି, ମାନେ ପିଙ୍କ କଲର ଗୋଟେ ଟିଣ୍ଡର ଆସୁଛି, ଆପଣ ଜାଣିପାରୁଥିବେ ମଟନ କ୍ୱାଲିଟିଟା କଣ ଅଛି ଆଉ।
ତା ବାସ୍ନାଟା ଗୋଟେ ବଢିଆ ଆସୁଛି।
ଯୋଉମାନେ ଖାଇଥିବେ ମଟନ ସେ ଜାଣିପାରିବେ।
ଯାହା କହୁଛନ୍ତି ମାନେ ଖାସି ମଟନ ହିଁ ରହୁଛି।
ଆଉ ଏଇ ସବୁ ମଟନ ଦେଖନ୍ତୁ, ଗୋଟିଏ ବି ନୁହଁ, ସବୁ ମଟନ ହାତ ମାରିବେ ସିଝି ଯାଉଛି, ମାନେ ସିଝିକି ରହିଛି ଆଉ।
ହେଲା। ଠିକ ଅଛି।
ଏବେ ଖାଇବା ଷ୍ଟାର୍ଟ କରିବା।
ଏବେ ଖାଇବା ଷ୍ଟାର୍ଟ କରିବା। ଆମର ଏଠି ରହିଲା ପଖାଳ ମିଲଟା ଦେଇଛି। କଣ କେମିତି ଟେଷ୍ଟ ରହୁଛି, ସବୁ ଭେରାଇଟି ତ ଆଇଟମ ରହିଛି। ଠିକ ଅଛି, ଷ୍ଟାର୍ଟ କଲାଣି ଅମୂଲ୍ୟ, ମୁଁ ଏବେ ଖାଇବି।
ମୁଁ କଟକରେ ରୁହେ। ମୁଁ କଟକରେ ଏପଟେ ଯାତାୟାତ କରୁଥିଲି। ତ ଏପଟେ ଆମେ ଯେତେବେଳେ ଏଇ ରାସ୍ତାରେ ଯାତାୟାତ କରୁ, ସବୁବେଳେ ଏଇ ଜାଗାରେ ହିଁ ଖାଉ। ଆଉ ଏଇ ଜାଗାର ମଟନ୍, ଏଇ ଜାଗାର ଟେଷ୍ଟ ଯେମିତି ଥିଲା ଆଗରୁ ବି 2-3 ବର୍ଷ ଆଗରୁ ଏମିତି ଥିଲା। ଅବିକା ଆଜିକା ଟାଇମ୍ରେ ଯେତେବେଳେ ଆପଣ ଗ୍ୟାସ୍ ମହଙ୍ଗା ହେଇଛି, ସେଇ ଟାଇମ୍ରେ ଦେଖୁଛୁ ଆପଣ ଖାଇଲା ବେଳେ ବି ଟେଷ୍ଟଟା କିଛି କମ୍ପ୍ରମାଇଜ୍ ନାହିଁ। ଟେଷ୍ଟ ବହୁତ ବଢ଼ିଆ ଟେଷ୍ଟ।
ଭଲ ଅଛି।
କ୍ୱାଲିଟି ବଢ଼ିଆ। ତାପରେ ଯାହା ସେମାନେ ଆଡ଼ଭର୍ଟାଇଜ୍ କରୁଛନ୍ତି କି 24 କ୍ୟାରେଟ୍ ପିଓର ମଟନ୍, ସେମାନେ ଖାସି ମାଂସ ହିଁ ଦିଅନ୍ତି, ଭଲ ଟେଷ୍ଟ ଦିଅନ୍ତି, ସେଟା ଆପଣ ଖାଇଲେ ଜାଣିପାରିବେ।
କେବେଠୁ ଖାଇଲେଣି?
ମୁଁ ଖାଇଛି, ମୋର ଏଇ ମାନେ ଲାଷ୍ଟ 4-5 ବର୍ଷ ହେଲାଣି ଆସିଛି। ଯେପରି ଯେବେ ଆମେ ଏଇ ରାସ୍ତାରେ ଯାତାୟାତ କରୁ, ସବୁବେଳେ ଏଇ ଜାଗାରେ ଆମେ ଖାଇକି ଯାଉ, ଆମେ ପ୍ରିଫର କରୁ। ଭଲ ୟାଙ୍କର ରାଇସ୍ କ୍ୱାଲିଟି ଭଲ, ଆପଣଙ୍କର ଇଏ ଭଲ। ଆଜି ତ ଦେଇନାହାନ୍ତି। ଜେନେରାଲ ସେମାନେ ସାଧାରଣ ଗୋଟେ କଲରା ଆଳୁ ଚିପ୍ସ ବି କରନ୍ତି, ସେ କଲରା ଆଳୁ ଚିପ୍ସ ବି ବଢ଼ିଆ କରନ୍ତି ଏଇ ଜାଗାରେ। ଆଉ ଯେଉଁ ଲୋକମାନେ ଗରମ ଦିନରେ ପଖାଳ ଫଖାଳ ଖାଆନ୍ତି, ପଖାଳ ବି ସେମାନେ ଭଲ, ତାଙ୍କ ମିଲ୍ଟା ଭଲ ରୁହେ ଏଇ ଜାଗାରେ। ବଟ୍ ଭାତ ମଟନ୍ ଖାଇବା ପାଇଁ ବି ବହୁତ ବଢ଼ିଆ ଜାଗା। କିଛି ମାନେ ଯେଉଁ ପ୍ରାଇସ୍ ପାଇଁ କି ଯେଉଁମାନେ ଦେଉଛନ୍ତି, ଯେତେ ପ୍ରାଇସ୍ ଯେତେ କ୍ୱାଣ୍ଟିଟି ଦେଉଛନ୍ତି, କ୍ୱାଲିଟି ଦେଉଛନ୍ତି, ବଢ଼ିଆ।
ପ୍ରାଇସ୍ ଅନୁସାରେ ଖାଇବାଟା ବଢିଆ।
ପ୍ରାଇସ୍ ଅନୁସାରେ ଖାଇବାଟା ବଢ଼ିଆ। ଏଇଆ ସଫିସିଏଣ୍ଟ ପିସ୍ ଦେବେ, ଭଲ ଗୋଟେ ଆପଣ ଆଳୁ ଦେବେ, ଭାତ ଆଉ ଆପଣ ଝୋଳ ଫୋଳ ଆଳୁ ତ ଅନଲିମିଟେଡ଼ ଦିଅନ୍ତି, ଏ କରିକି ବଢ଼ିଆ ଦିଅନ୍ତି।
ମୁଁ ମଜବୁତ ହେଇ ବସିଗଲି, ଅମୂଲ୍ୟ ଖାଇବା ଷ୍ଟାର୍ଟ କଲାଣି। ଆମର ରହିଲା ଇଏ ପଖାଳ ମିଲଟା। ପଖାଳ ମିଲଟା ଆର ଦାମ ରହୁଛି କେତେ କହିଲେ? 120 ଟଙ୍କା। ଏଇ ଟାଇପ୍ର ଭେରାଇଟି ଆଇଟମ୍ ଦେଇଛନ୍ତି ସବୁ ସାଧା ଉପରେ, ବୁଝିଲେ। ଆଉ ରହୁଛି ଗୋଟେ 150 ଟଙ୍କା, ମାନେ 150 ଟଙ୍କା ରହୁଛି। ଆଉ ଗୋଟେ ସ୍ପେଶାଲ ନନା ନମସ୍କାର ପଖାଳ ମିଲଟା ରହୁଛି, ସେଇଟା 250 ଟଙ୍କା ରହୁଛି। ଭେଜ୍ ନନଭେଜ୍ ସବୁ ପ୍ରକାର ଆଇଟମ୍ ରହିବ। ଏଇଟା ରହୁଛି ସାଧା ଉପରେ। ଠିକ୍ ଅଛି, ଆମେ ଏବେ ନେଇଛୁ, ଖାଇବା ଷ୍ଟାର୍ଟ କରିବା। ପଖାଳ ଓଡ଼ିଆଙ୍କ ଗର୍ବ, ପଖାଳ ପ୍ରିୟ। ଆଉ ଖରାଦିନ ଯେମିତି ଚାଲିଛି, ପଖାଳ ମଜା କିଛି ଅଲଗା।
ଯୋଉ ଦହି ଛୁଙ୍କ ଫୁଙ୍କ ଥିଆ ହେଇଛି, ମାନେ ପଖାଳର ଟେଷ୍ଟ କଣ କେମିତି ଅଛି?
ବଢିଆ। ଦହି ଛୁଙ୍କ ଦେଇକି ଯେମିତି ହବା କଥା, ଦହି ଫହି ଦେଇକି ବଢିଆ ହେଇଛି। ଲେମ୍ବୁ ବି ଦିଆହେଇଛି, ଦେଖନ୍ତୁ। ଏ ରହିଲା ପୋଡ଼ା ପୋଡ଼ି ଆଇଟମଟା ତାଙ୍କର, ଟମାଟୋ ଆଉ ବାଇଗଣ ଫାଇଗଣ ଦେଇକି, ପିଆଜ ଦେଇକି ପୁରା ଦଳା ହେଇଛି। ଆଉ ପଖାଳ ତାଙ୍କର ତ ଏଇଟା ପ୍ରିୟ। ଆଉ ବଢ଼ିଆ ଖଟା ଫ୍ଲେଭର ଆସୁଛି, ଟମାଟୋ ପଡ଼ିଛି। ଇଏ ରହିଲା ଭେଣ୍ଡି ଆଳୁ ଭଜା। ପୁରା ଦେଖନ୍ତୁ କେତେ ଆଇଟମ୍, ବାଇଗଣ ବେସନ ଦେଇକି ଗୋଟେ ଭଜା। ଇଏ ରହିଲା ପିଆଜ ଟାଇପ୍ର ଯେମିତି କରିଛନ୍ତି ପିଆଜ ପକୁଡ଼ି।
ପିଆଜ
ଆଉ ହେଲା। ହେଉଛି ଆଳୁ ଭର୍ତ୍ତା। ଇଏ ରହିଲା ଛତୁ, ମସରୁମ, ମିକ୍ସଚର।
ଆଚାରଟା ଆଉ।
ଆଚାର ଖଟା।
ବଡ଼ି ଚୁରା ଇଏ ରହିଲା, ବାଦାମ ବଡ଼ି ମିଶେଇକି ଚୁରା। ଏଇ ଟାଇପ୍ର ସବୁ ଆଇଟମ୍ ରହୁଛି, ବଢ଼ିଆ। ଏବେ ଖାଇବା ତ ବଢ଼ିଆ ଟେଷ୍ଟ ଅଛି ପଖାଳ।
ମେନ୍ ଯୋଉଟା 120 ଟଙ୍କା ଥାଳି ରଖିଛନ୍ତି, 120 ଟଙ୍କା ଥାଳିର ମାନେ ଜଣେ ପଇସା ଦେଲେ ସେଟା ପଇସା ଉଠିବ କି?
120 ଟଙ୍କା ଅନୁସାରେ ଖାଇବା ମସ୍ତ ଅଛି। ଆଉ ଏଠୁ ସାରା ଭେରାଇଟି ଆପଣ ପାଇପାରୁଛନ୍ତି। ପୁଣି ପଛରେ ପଖାଳ ନେଇପାରିବେ କି ଆଉ କେଉଁ ଆଇଟମ୍ ବି ମାଗିଲେ ସେ ଦେଉଛନ୍ତି।
ପ୍ରାୟତଃ ସେ ଯେତିକି ଦଉଛନ୍ତି ବୋଧେ ପେଟ ଫୁଲ ହେଇଯିବ, ଗୋଟେ ଜଣଙ୍କର ହେଲେ ସେ ପେଟ ଫୁଲ ହେଇଯିବ।
ତାପରେ ବି ଆପଣ ଯଦି ଭଜା ଟିକେ ମାଗିଲେ କି ବଡ଼ି ଚୁରା ଆଳୁ ଭର୍ତ୍ତା ମାଗିଲେ, ସେ ବି ଦେଉଛନ୍ତି। ଚଳିବ।
ଆଉ ଏପଟରେ ତ ରହିଲା ମଟନଟା, ଆଉ ଦେଖୁଛନ୍ତି ମଟନଟା କଣ କେମିତି ହେଇଛି। ଆଉ ଆଳୁ ଝୋଳ ପକେଇ ଗୋଳେଇ ଖାଇବେ। ଆଉ ମୁଁ ତ ଷ୍ଟାର୍ଟ ଅଛି।
ପାପଡ଼। ମୋର ଏବେ ଚାଲିଛି, ମାନେ ସରି ଆସିଲାଣି ସବୁ ଆଇଟମ୍ ଏକ ପ୍ରକାର। ଆଉ ଖାଇବା ପୁରା ଶାନ୍ତି। ଇଏ ରହିଲା ଅମୂଲ୍ୟର ଖାଉଛି। କ'ଣ ଆଉ ରହିଲା?
ଆଉ କ'ଣ ରହିଲା? ଏ ଦେଖନ୍ତୁ, ଏଇଟା ମଜବୁତ ପିସ୍, ମଜବୁତ ପିସ୍ ପୁରା ସିନା ପିସ୍ ଟିକେ ଦେଖୁଛନ୍ତି।
ମଜବୁତ piece ରହିଛି।
ଆଉ ମଜବୁତ ଖାଇବା।
ଖାଇବା ମଜବୁତ ରହିଛି। ଆଉ ଝୋଳ ଆଳୁ ତ ଫ୍ରି ଆଉ।
ଝୋଳ ଆଳୁ ପଛରେ ବି ଦେଇଛନ୍ତି, ଝୋଳ ଆଳୁ ଚର୍ବି ଦେଇଛନ୍ତି। ଏଇଭଳିଆ ଗୋଳେଇକି ଖାଇବା ଆଉ।
ଯାହା ହଉ, ଖାଇବାଟା ଶାନ୍ତି ରହିଲା। ଆଉ ମୋର ଯୋଉ ପଖାଳ ମିଲଟା।
ମଟନ 5 ପିସ୍ ରହୁଛି, 250 ଟଙ୍କା ମିଲ୍। ଆପଣ ଖାଇଲେ ବି ଜାଣିପାରିବେ। ଆଉ ମୁଁ ଆଗରୁ ଭିଡ଼ିଓ କରିଥିଲି, ଭାଇ ତ ଆସିନଥିଲା, ମୁଁ ଭିଡ଼ିଓ କରିଥିଲି, 250 ଟଙ୍କା ମିଲ୍ ରହିଥିଲା, ସେଇ 250 ଟଙ୍କା ରଖିଛନ୍ତି। ନନା କହିବା କଥା, ଆଗରୁ ରେଟ୍ 700 ପାଖାପାଖି ଥିଲା, ଏବେ 800 ଟଙ୍କା ମଟନ ହେଲାଣି। ଆମେ ସେଇ କ୍ୱାଲିଟି ରଖିଛୁ, କ୍ୱାଲିଟିରେ କମ୍ପ୍ରମାଇଜ୍ ନାହିଁ, ରେଟ୍ରେ ବି କମ୍ପ୍ରମାଇଜ୍ କରିନାହାନ୍ତି। ଆଉ ଯାହା ବି ଟେଷ୍ଟ କଲୁ।
ଠିକ ଅଛି।
ତେବେ ତ ଖାଇବା ପୁରା ସରି ଆସିଲାଣି। ଲୋକେସନ୍ ଆଉ କ'ଣ କୋଉ ଜାଗାରେ ରହୁଛି, କ'ଣ କେମିତି ପୁରା ଖାଇବା ଟେଷ୍ଟ ରହିଲା, ବାହାରେ ଜଣାଉଛୁ। ଆଉ ମଟନ୍ ତ ଆପଣ ଦେଖିଥିବେ, 250 ଟଙ୍କା ମିଲ୍ ରହୁଛି, ତା ସହିତ 5 ପିସ୍ ମଟନ୍ ରହିଲା, ବଡ଼ ସାଇଜ୍ର ମଟନ୍ ବି ରହୁଛି, ତା ସହିତ ଚର୍ବି ରହିଲା, ଆଳୁ ଝୋଳ ରହୁଛି, ସବୁ କିଛି ରହୁଛି। ଭାତ, ସାଲଡ଼, ମଟନ୍, ଉଷୁନା ଭାତ ରହୁଛି, ଅରୁଆ ଭାତ ରହୁଛି, ଆଉ 5 ପିସ୍ ମଟନ୍ ରହିଲା।
250 ଟଙ୍କା ମିଲ୍ ରହିଲା। 250 ଟଙ୍କା ମିଲ୍ ପାଇଁ ଖାଇବାଟା କେମିତି ରହିଲା?
ଖାଇବାଟା ମଟନ୍ ମୁଁ ଆଗରୁ ଟେଷ୍ଟ କରିଥିଲି, ଯେଉଁମିତି ଥିଲା ଏବେ ମଟନ୍ ଆପଣ ବି ଦେଖୁଥିଲେ ଖାଇବା ବେଳେ, ମଟନ୍ ହାତ ଲଗେଇବେ ଛାଡ଼ିବ। ତା ସହିତ ଯେଉଁ କହୁନାହାନ୍ତି ପିଓର ଖାସି, ଖାସି ହିଁ ଥିଲା। ଲୋକ ଅଲଗା କ'ଣ ଦେଉଛନ୍ତି ସେମିତି କିଛି କହିହେବନି, କିନ୍ତୁ ଆମେ ଯେଉଁ ଯାହା ବି ଟେଷ୍ଟ କଲୁ ସବୁ ଠିକ୍ଠାକ୍ ଥିଲା। ଆଉ ପଖାଳ ମିଲ୍, ଗରମ ଦିନ ପାଇଁ ପଖାଳ ଖାଇଲୁ, କ'ଣ କେମିତି ହେଲା?
ପଖାଳ ଭେରାଇଟି ଦେଲେ, ପ୍ରାୟ ଆଇଟମ୍ ରହିଥିଲା ପଖାଳରେ ଭେଜ୍ ଉପରେ 10ରୁ 12 ପ୍ରକାର ଭଳିଆ ରହିବ। ଆଉ ପଖାଳ ବି ଦହି ଛୁଙ୍କ ଦେଇକି ଯେମିତି କରିବା କଥା ସେମିତି ଘରୋଇ ଆଇଟମ୍ ଭଳିଆ କରିଛନ୍ତି। ଆଉ ବଢ଼ିଆ ଟେଷ୍ଟ ରହିଲା, ଖାଇବା ବଢ଼ିଆ ରହିଲା। ଆଉ ସ୍ପେଶାଲ ପଖାଳ ମିଲ୍ ରହୁଛି ଭେଜ୍ ନନ୍ ଭେଜ୍ ସହିତ ତାଙ୍କର 250 ଟଙ୍କା ରହୁଛି। ଠିକ୍ ଅଛି, ଖାଇବା ଯାହା ବି ରହିଲା ବଢ଼ିଆ ରହିଲା।
12:30ରୁ ତାଙ୍କର ଷ୍ଟାର୍ଟ ହେଇଯାଉଛି, ପ୍ରାୟତଃ ସବୁଠି ଖୋଲା ରହୁଛି। ଏମିତି କୌଣସି ପୂଜା ପର୍ବପର୍ବାଣୀରେ ଅଫ୍ ରହୁଛି, ନହେଲେ ପ୍ରାୟ ସୋମବାର ବି ଖୋଲା ରହୁଛି। ମଟନ୍ ବି ସୋମବାର ବି ଆପଣ ପାଇଯିବେ, କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରୁଛି। ଆଉ ଏଇଟା ଆପଣଙ୍କର ଯାଉଛି ଶିଶୁପାଳଗଡ଼ ପୁରୀ ବାଇପାସ୍ ରୋଡ଼ରେ। ଆଉ ଗୁଗଲ ଲୋକେସନରେ ବି ମାରିଦେବେ, ଯଦି ଆପଣ ମ୍ୟାପ୍ରେ ମାରି ଦେଉଛନ୍ତି ହୋଟେଲ ନନା ନମସ୍କାର, ଆପଣ ମ୍ୟାପ୍ ଲୋକେସନ୍ ଆଣିକି ଛାଡ଼ିଦେବ। ତଥାପି ଆମେ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବୁ, ଆପଣ ଚାହିଁଲେ ଡେସ୍କ୍ରିପସନ୍ ଲିଙ୍କ୍ ମାରି ସାହାଯ୍ୟରେ ମ୍ୟାପ୍ରେ ଆସିକି ପହଞ୍ଚି ପାରିବେ। ଟାଇମିଂ ରହୁଛି 12:30ରୁ ଦିନ 3ଟା, 3:30 କି 4ଟା ପର୍ଯ୍ୟନ୍ତ ବି ରହୁଛି, ଯେ ପର୍ଯ୍ୟନ୍ତ ଆଭେଲେବୁଲ୍ ରହୁଛି।
ଠିକ୍ ଅଛି, ରହୁଛୁ, ବାଏ ବାଏ।
Bye bye.
ନମସ୍କାର।